ଆଜି ଦେବୀପୀଠରେ ଚାଲିଛି ମା ମହାମାୟାଙ୍କ ସପ୍ତମୀ ପୂଜା ସମ୍ପର୍କିତ ଖବର ଜାରି ରହିଛି। ଏବେ ଯିବା କଟକ ଏବଂ କଟକରେ ଅଛନ୍ତି ଆମ ସିନିୟର ରିପୋର୍ଟର କିରଣ କାନୁନଗୋ। କିରଣ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ମହାଷଷ୍ଠୀରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ କଟକ ଆପଣଙ୍କୁ କହିବି, କ୍ୟାମେରା ପର୍ସନ ଦେଖେଇବେ, କଟକ ଯୋବ୍ରା ଚାନ୍ଦି ମେଢ଼ ନୂତନ କରି କରାଯାଇଛି। ଏହା ଉଦ୍ଘାଟିତ ହୋଇଛି ଆଉ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ତାଙ୍କ ସହିତ କଟକର ବିଧାୟକ, ମେୟର ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ ଆଜି ଆସିଛନ୍ତି କଟକକୁ ଷଷ୍ଠୀରେ ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖିପାରୁଥିବେ ରାଜ୍ୟପାଳ ନିଜେ ଆସୁଛନ୍ତି ଏବଂ ବୁଝି ଦେଖୁଛନ୍ତି କିଭଳି କଟକର ଦଶହରା ଏବଂ କ'ଣ ରହିଛି ଦଶହରା, କଟକ ଦଶହରା କ'ଣ, ଏ ସୁନା ଚାନ୍ଦି ମେଢ଼ କ'ଣ, ସବୁକିଛି ବୁଝିକି ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି। ଏବଂ ହରିବାବୁ କମ୍ଭମପତି ଯିଏ ରହିଛନ୍ତି ଓଡ଼ିଶାର ରାଜ୍ୟପାଳ, ସେ ଆସିଛନ୍ତି ଏବଂ ବୁଲି ଦେଖୁଛନ୍ତି। ବିଧାୟକ ଏବଂ ପୂର୍ବତନ ବିଧାୟକ, ମେୟର ସମସ୍ତଙ୍କ ସହିତ ଯୋବ୍ରାର ଯେଉଁ ଚାନ୍ଦି ମେଢ଼କୁ ଉଦ୍ଘାଟନ କଲେ, ସେଇ ଅବସରରେ ଉଦ୍ଘାଟନ କରିବା ଅବସରରେ ଏଇ ଆଲୋଚନା କରୁଛନ୍ତି। ଆଉ ଏଇ ଐତିହାସିକ କଟକର ସୁନା ଚାନ୍ଦି ମେଢ଼ରେ କିଭଳି ବୁଲି ଦେଖିବା ସହିତ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ହେଉଛି କଟକ ଯୋବ୍ରା ମା ଦୁର୍ଗାଙ୍କର ଚାନ୍ଦି ମେଢ଼ ଏବଂ ଚାନ୍ଦି ମେଢ଼କୁ ଉଦ୍ଘାଟନ କରିବା ପରେ ଏ ହେଉଛି ଏ ଭିଡ଼ ଲୋକାରଣ୍ୟ ହେଇଯାଇଛି ଟୋଟାଲ ଯୋବ୍ରା ଅଞ୍ଚଳ। ଆପଣ ଦେଖିପାରୁଛନ୍ତି ରାଜ୍ୟପାଳ ଆସୁଛନ୍ତି, ହରିବାବୁ କମ୍ଭମପତି ଉଦ୍ଘାଟନ କରିବା ପରେ ସାର୍ ଆସୁଛନ୍ତି ଏବଂ ଉଦ୍ଘାଟନ କରିସାରିଛନ୍ତି। ଏବଂ ଉଦ୍ଘାଟନ ପରେ ଇଏ ହେଉଛି କଟକ ଯୋବ୍ରା ଦୁର୍ଗା ଘରର ଆପଣ ଦେଖିପାରୁଥିବେ ରାଜ୍ୟପାଳ ଆସୁଛନ୍ତି ଏବଂ ରାଜ୍ୟପାଳ ଉଦ୍ଘାଟନ କରିବା ପରେ ଯାଉଛନ୍ତି, ଫେରୁଛନ୍ତି। ଏବଂ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିବା ପରେ ତାଙ୍କ କାର୍କେଟ୍ ଯେଉଁ ରହିଛି, କାର୍କେଟ୍ରେ ସେ ବର୍ତ୍ତମାନ ଯିବେ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟପାଳ ଆସିଥିଲେ ଆଜି, ଯେହେତୁ ଷଷ୍ଠୀ, ମଣ୍ଡପରେ ଷଷ୍ଠୀ, ଆଉ ସେଥିପାଇଁ ଆଜି ଯୋବ୍ରା ଦୁର୍ଗା ଘରକୁ ଆସିଥିଲେ ଏବଂ ନୂତନ କରି ଚାନ୍ଦି ମେଢ଼ କରାଯାଇଛି, ତାକୁ ଆଜି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି। ଯାହା ଆଜି ଷଷ୍ଠୀରେ ରାଜ୍ୟପାଳ କଟକ ସହରକୁ ଆସିଛନ୍ତି ଏବଂ କଟକର ପ୍ରଥମ କରି ନୂତନ କରି ଚାନ୍ଦି ମେଢ଼ କରାଯାଇଥିବା ଯୋବ୍ରା ଦୁର୍ଗା ଘରକୁ ଆସିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଥିଲେ, ତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ ଏବଂ ଏହାପରେ ଫେରୁଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ରାଜ୍ୟପାଳ ବର୍ତ୍ତମାନ ଫେରି ଯାଉଛନ୍ତି। ଯୋବ୍ରା ଚାନ୍ଦି ମେଢ଼ ଉଦ୍ଘାଟନ କରିବା ପରେ, ରାଜ୍ୟପାଳ ଉଦ୍ଘାଟନ କରିବା ପରେ ଫେରି ଯାଉଛନ୍ତି ଏବଂ ଚାନ୍ଦି ମେଢ଼କୁ ଉଦ୍ଘାଟନ କରିଥିଲେ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏ ହେଉଛି କଟକ ସହର ଏବଂ କଟକ ସହରରେ ଚାନ୍ଦି ମେଢ଼କୁ ଉଦ୍ଘାଟନ କରିବା ପରେ ଆପଣ ବର୍ତ୍ତମାନ ଫେରୁଛନ୍ତି ରାଜ୍ୟପାଳ। ତେବେ ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ସାମିଲ ହୋଇଥିଲେ। ଆମେ କଥା ହେବା ନିଶ୍ଚିତ ରୂପେ। ମ୍ୟାଡ଼ାମ, ରାଜ୍ୟପାଳ ପ୍ରଥମେ ଆସିଥିଲେ, ଆଜି ଚାନ୍ଦି ମେଢ଼କୁ ଉଦ୍ଘାଟନ କଲେ, କେମିତି?
ବହୁତ ଖୁସି ଲାଗିଲା। କଟକ ସହରର ଏଇ 500 ବର୍ଷରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜାର ପରମ୍ପରା, କଟକ ମା ଦୁର୍ଗାଙ୍କର ଚାନ୍ଦି ମେଢ଼, ରୂପା ତାରକସି କାମ ବିଶ୍ୱ ପ୍ରସିଦ୍ଧ। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି କି ଅନରେବଲ ଗଭର୍ଣ୍ଣର ଆସିକି ଉଦ୍ଘାଟନରେ ସାମିଲ ହେଲେ, ଉଦ୍ଘାଟନ କରିଲେ ଆଉ ମ୍ୟାଡ଼ାମ ମଧ୍ୟ ଆସିଥିଲେ। ତ ଏଇଟା ବହୁତ ଖୁସିର ଦୃଶ୍ୟ ଆଜି କଟକ ସହର ପାଇଁ ଆଉ ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ଆରମ୍ଭ ହେଲା ପୂଜା, ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହୁ। ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।
ଆପଣ ଶୁଣୁଥିଲେ ବିଧାୟିକା ସୋଫିଆ ଫିରଦୋସ କହୁଥିଲେ ରାଜ୍ୟପାଳ ଆସିଥିଲେ ଏବଂ ଉଦ୍ଘାଟନ କଲେ କଟକ ସହରରେ। ଏ ଥିଲା ରାଜ୍ୟପାଳଙ୍କ ଦୃଶ୍ୟ। ଆମେ ଆଲୋଚନା କରିବା, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ ଅଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି। ସୌଭିକ, ଆଜି ପ୍ରଥମ ଦିନରେ ରାଜ୍ୟପାଳ ଆସିଲେ, କେମିତି ଲାଗିଲା?
ଆଜି ଯୋବ୍ରା ଦୁର୍ଗା ପୂଜା କମିଟି ପକ୍ଷରୁ ଆଜି ପ୍ରଥମ ଥର ମାଙ୍କର ଚାନ୍ଦି ମେଢ଼ ଆଜି ଉଦ୍ଘାଟନ କରାଗଲା। ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆଜି ତାଙ୍କ ସହିତ ଆମ ରାଜ୍ୟର ଫାର୍ଷ୍ଟ ଲେଡି ମଧ୍ୟ ଆଜି ଉପସ୍ଥିତ ଥିଲେ, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଆଜି ଆସିକି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ।
ଆମେ ଦେଖିଲୁ ଆପଣ ଗୋଟେ କ'ଣ ବୁଝାଉଥିଲେ ତାଙ୍କୁ କଟକର ସୁନା ଚାନ୍ଦି ମେଢ଼ ବାବଦରେ କିଛି?
ନାଇଁ, ସେ ନିଜେ ଦେଖିକି ବହୁତ ଖୁସି ହେଲେ। କୋଉ ଏଇଭଳି ଭାବରେ ଚାନ୍ଦି ମେଢ଼ ଆଜି ଯୋବ୍ରାରେ ଉଦ୍ଘାଟନ କରାଗଲା ଏବଂ ଫିଲିଗ୍ରି କାମକୁ ପ୍ରଶଂସା କଲେ। ତ ନିଶ୍ଚିତ ଭାବରେ ଆମେ କଟକର ପୁଅ ହିସାବରେ କଟକବାସୀଙ୍କ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ମହାମହିମ ରାଜ୍ୟପାଳଙ୍କୁ। ଏବଂ ଆଜି ପୂଜା ଆରମ୍ଭ କରିକି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ।
ଆପଣ ଶୁଣୁଥିଲେ ଯାହା କହୁଥିଲେ ବିଧାୟକ କହୁଥିଲେ, ଉଭୟ ସୋଫିଆ ଏବଂ ସୋଭିକ କହୁଥିଲେ, ଆସିଥିଲେ ରାଜ୍ୟପାଳ ଆସିଥିଲେ ଏବଂ ଉଦ୍ଘାଟନ କରି ଯାଇଛନ୍ତି। ନିଶ୍ଚିତ ରୂପେ କଟକ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ଏଭଳି ଚାନ୍ଦି ମେଢ଼କୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ମଧ୍ୟ କଟକରେ ଫିଲିଗ୍ରିର କାର୍ଯ୍ୟକୁ
ନିଶ୍ଚିତ ଭାବେ କିରଣ, ଆଜି କଟକ ପାଇଁ ଏକ ନିଶ୍ଚିତ ଭାବେ ଖୁସିର ଦିନ। ବହୁତ ବହୁତ ଧନ୍ୟବାଦ କିରଣ ଆପଣ ସବୁ ସୂଚନା ପାଇଁ।